ଆମେ ନିରାମୟ ଯୋଜନାରେ 2023-24 ଆର୍ଥିକ ବର୍ଷରେ ଯେଉଁଟା 512 କୋଟି ଥିଲାବେଳେ ଏଥର 2024-25ରେ ଆମେ 1033 କୋଟି ଟଙ୍କାର ବ୍ୟୟବରାଦ ହେଇଛି। ଆମ୍ବୁଲାନ୍ସ ସର୍ଭିସ ଯୋଜନା ମାଧ୍ୟମରେ 2023-24ରେ 250 କୋଟି ଟଙ୍କା ଥିଲାବେଳେ 24-25ରେ ତାହା ବଢ଼ାଯାଇ 350 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏବଂ ଏହି ସରକାରର ସବୁଥିରୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଟାକି ଓଡ଼ିଆ ଅସ୍ମିତାକୁ ନେଇକରି ଏ ସରକାର ଆସିଥିଲା, ଏ ସରକାରର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ରାଜ୍ୟ ସ୍ୱାସ୍ଥ୍ୟ ସୁନିଶ୍ଚିତ ଯୋଜନାରେ 2023-24 ଆର୍ଥିକ ବର୍ଷରେ 2380 କୋଟି ଥିଲାବେଳେ 2024-25ରେ ତାହା 3056 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏବଂ ହସ୍ପିଟାଲର ଉନ୍ନତିକରଣ ଯୋଜନାରେ 2023-24ରେ 725 କୋଟି ଟଙ୍କା ଥିଲାବେଳେ 2024-25ରେ ତାହା 1314 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏବଂ ଯନ୍ତ୍ରପାତିର ଯୋଜନା କିଣିବା ପାଇଁ 2023-24ରେ 110 କୋଟି ଥିଲାବେଳେ 24-25 ଆର୍ଥିକ ବର୍ଷରେ 592 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୁଷ୍ମାନ ଭାରତ ଯୋଜନା 2024-25ରେ ଲାଗୁ କରାଯିବ ଏବଂ ସେଥିପାଇଁ 500 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି।